ଜଗନ୍ନାଥଙ୍କ କାମ କରିବାଟା ବହୁତ ବଡ଼ ସୌଭାଗ୍ୟର କଥା। ଆଉ ପ୍ରଥମେ ଯେତେବେଳେ ବି କାମ କରେ, ମନ ଭିତରଟା ପୁରା ଖୁସି ସହିତ, ଆନନ୍ଦ ସହିତ, ସବୁ ସାଙ୍ଗମାନଙ୍କ ସହିତ ଲାଗି ପଡ଼ି କାମ କରୁଛୁ। ଦିନ ରାତି 24 ଘଣ୍ଟା କାମ କଲେ ବି ନିଜକୁ କଷ୍ଟ ଅନୁଭବ ହେଉନି। ଚିତ୍ର କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ଆଉ ପବନ ସହିତ ଯେତେ ବି କାମ ଶିଳ୍ପୀମାନେ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ
ପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ କେତେ ଜଣ ଶିଳ୍ପୀ ତମେ ଏକାଠି ହେଇକିରି କାମ କରୁଛ?
ଆମେ ଯାହାହେଲେ ବି 15 ଜଣ ଆସିଛୁ ଶିଳ୍ପୀ, ଆର୍ଟ କଲେଜ ପିଲା, ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆମ ହାତ ଚାଲିଛି ଏପର୍ଯ୍ୟନ୍ତ, କାମ ଚାଲୁଥିବ ବି ସବୁବେଳେ ପାଇଁ। ଆମେ ଜଗନ୍ନାଥଙ୍କ ପାଖରେ ନିଜର ସମର୍ପିତ କରି କାମ କରିବୁ।
ସିଂହଦ୍ୱାର ଫ୍ରଣ୍ଟରୁ ବର୍ତ୍ତମାନ ଟୋଟାଲି ଇଷ୍ଟ ସାଇଡ଼୍ ଏରିଆକୁ ଆମେ ପ୍ରାୟୋରିଟି ବେସିସ୍ରେ ରଥଯାତ୍ରାର 2 ଦିନ ପୂର୍ବରୁ ଆମେ କାମ କମ୍ପ୍ଲିଟ୍ କରିକି ଦେବା ପାଇଁ ବୋଲି ପ୍ରତିଶ୍ରୁତି ନେଇଛୁ। ଦିନ ରାତି କାମ ଚାଲିଛି ଷ୍ଟେଜ୍ ୱାଇଜ୍ ମାନରେ। ବର୍ତ୍ତମାନ ଆମର ଯେଉଁ ମେଷ୍ଟିକ୍ ଆସଫାଲ୍ଟ ବୋଲି ଗୋଟେ ଅଛି, ସେଇଟା ପଡ଼ିଲା ପରେ ତା ଉପରେ ଆମର କଲର୍ ମେଷ୍ଟିକ୍ ଗୋଟେ ପକାହେଉଛି। କଲର୍ ମେଷ୍ଟିକ୍ ପକାଇଲା ପରେ ତା ଉପରେ ଆମେ ଗୋଟେ ଏସ୍ଥେଟିକ୍ ଲୁକ୍ ଦେବା ପାଇଁ ଆମେ ରଙ୍ଗୋଲିରେ ଗୋଟେ ଆମର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୀଠ ତାଙ୍କ ଫ୍ରଣ୍ଟରେ ଆମେ ଗୋଟେ ରଙ୍ଗୋଲିରେ ତାକୁ ସଜାଉଛୁ, ଯେଉଁଟାକି ଏସ୍ଥେଟିକ୍ ଲୁକ୍ ଦେଇକି ବର୍ତ୍ତମାନ ପିଲିଗ୍ରିମେଜ୍ ଯେଉଁ ବାହାରୁ ଆସିବେ, ସେମାନେ ଦେଖିଲେ ତାଙ୍କୁ ଗୋଟେ ଆତ୍ମସନ୍ତୁଷ୍ଟ ଲାଭ କରିବେ। ସେଥିପାଇଁ ଆମେ ତାଙ୍କୁ ସିଂହଦ୍ୱାରରୁ ଅପ୍ ଟୁ ବାଗଡ଼ିଆ ଧର୍ମଶାଳା ପର୍ଯ୍ୟନ୍ତ ଆମେ ରଙ୍ଗୋଲିରେ ତାକୁ ସଜେଇ ନେଉଛୁ ଏବଂ ତାକୁ ମଧ୍ୟ ଆମେ 17 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିକି ତାଙ୍କୁ ଦେଇଦେବୁ।
କେତେ ହଜାର ସ୍କୋୟାର ଫୁଟ କାମ ପ୍ରାୟତଃ ହେଉଛି?
ବର୍ତ୍ତମାନ ତ ଆମ ସିଂହଦ୍ୱାର ପାଖରୁ ଆମେ ନେଉଛୁ ଅପ୍ ଟୁ ବାଗଡ଼ିଆ ଧର୍ମଶାଳା, ମାନେ ଆପଣଙ୍କ ନିୟର ଆବାଉଟ୍ ଟୁ ଏପଟେ ଆସିବ, ମାନେ ଟୁ 40 ମିଟରକୁ ଆପଣଙ୍କର ଯିବ 90 ମିଟର, ମାନେ 40 ଇଣ୍ଟୁ 9 ଚଉଦ 36, 3600 ସ୍କୋୟାର ମିଟର ଭିତରେ ଆମେ କମ୍ପ୍ଲିଟ୍ କରୁଛୁ। ନାଇଁ, ଆମେ ଯେଉଁ ଆର୍ଟିଷ୍ଟକୁ ବର୍ତ୍ତମାନ ଆଣିଛୁ, ସିଏ ତ ନ୍ୟାସନାଲ୍ ଲେଭେଲରେ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି ଏବଂ ସେଇ ଲୋକକୁ ଆମେ ଟୋଟାଲି OBCC ତରଫରୁ ଷ୍ଟଡ଼ି କଲା ପରେ ତାଙ୍କୁ ଏଇ କାମ ପାଇଁ ତାଙ୍କୁ ଆମେ ସୁଯୋଗ ଦେଇଛୁ। ଏବଂ ତାଙ୍କର ସବୁ ଯେତିଯାକ ଆର୍ଟିଷ୍ଟ ବି ଆସିଛନ୍ତି, ସେମାନେ ଆର୍ଟ କଲେଜରେ ସେମାନେ ପଢ଼ାପଢ଼ି କରୁଛନ୍ତି ଏବଂ ମଧ୍ୟ ବହୁତ ଗୁଡ଼ିଏ କମ୍ପ୍ଲିଟ୍ କରିଛନ୍ତି ଏବଂ ତାଙ୍କେ ନିଖୁଣ ଭାବରେ ବର୍ତ୍ତମାନ ଆର୍ଟ କରିକି ଆମକୁ ବର୍ତ୍ତମାନ ସଜେଇ ଦେଉଛନ୍ତି। ଆମକୁ ଲାଗୁଛି ବର୍ତ୍ତମାନ ସବୁ ତରଫରୁ ମଧ୍ୟ ଆମକୁ ଭଲ ରେସ୍ପଣ୍ଡ ଆସୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଜିନିଷଟି ହେବ।